ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ଓଡିଶା ପୋଲିସ ନୋଟିସଟା ବାହାରିଗଲା, କିନ୍ତୁ ଏପର୍ଯ୍ୟନ୍ତ ସମସ୍ତେ କହିଲେ କେତେ 1300 ଆବଭ କି ଭ୍ୟାକେନ୍ସି ଆସିବାର ଅଛି। ପର୍ ଡିଷ୍ଟ୍ରିକ୍ଟରେ ଆପଣ ଦେଖିବାକୁ ପାଇବେ ସେ 200, 150, 99 ଏଇଭଳିଆ ପୋଷ୍ଟ ଆପଣ ଦେଖିବା ପାଇଁ ପାଇବେ। ଦୁଃଖର ବିଷୟ କହିବା ପାଇଁ ଚାହୁଁଛି କି ଏଇ ନୋଟିସଟା ବାହାରିବାର 8 ମାସ ଆଜି ପ୍ରାୟ ହେଇଗଲା। ଆଉ କିଛି ଦିନ ପରେ କ'ଣ ବର୍ଷେ ବି ହେଇଯିବ କହିବାକୁ ଗଲେ, କିନ୍ତୁ ଓଡିଶା ପୋଲିସର କିଛି ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ଅଫିସିଆଲ୍ ନାହିଁ। ଆଉ ଆପଣମାନେ ଯାହା ସବୁ ୟୁଟ୍ୟୁବ୍ ଦେଖୁଛନ୍ତି, ଅନ୍ୟ ସମସ୍ତେ ପକାଉଛନ୍ତି, ସବୁ ଫେକ୍ ଫେକ୍ ସବୁ ପକାଉଛନ୍ତି। ରିଏଲ୍ ଅଫିସିଆଲ୍ ନୋଟିସ୍ କିଛି ନାହିଁ। ଗୋଟେ ଏସବୁ ଠିକ୍ ହେଉନି। ପିଲାମାନେ ଏତେ ପଢ଼ାପଢ଼ି ମେହନତର ସବୁ ଫିଜିକାଲ୍ ଷ୍ଟାର୍ଟ ଫାର୍ଟ କରି ପୁରା ରେଡ଼ି ହେଇଥିଲେ ଓଡିଶା ପୋଲିସ ପାଇଁ। ଯେଉଁ ରେଟ୍ରେ ପିଲା ପ୍ରିପାରେସନ୍ କରିଥିଲେ, ମୁଁ ପୁରା କହୁଛି, ଫାର୍ଷ୍ଟ କ୍ଲାସ୍ ସ୍କୋର କରିଥାନ୍ତେ, ବହୁତ ପିଲା ଏଥର ଚାକିରି ମଧ୍ୟ ପାଇଥାନ୍ତେ। କିନ୍ତୁ ସିଏ ଗଲା, ସିଏ କୁଆଡ଼େ ଗଲା ପରେ ତାର ଛାନ କିଛି ତାର ପତ୍ତା ମିଳୁନି। ଓଡିଶା ପୋଲିସ କ'ଣ ଆଉ ଆସିବ କି ନାହିଁ, ତାର କିଛି ପତା ନାହିଁ। ଆଉ ହୋମଗାର୍ଡ଼ ତ ଏମିତି ସବୁ ଡିଷ୍ଟ୍ରିକ୍ଟରେ ବି ପିଲାମାନେ ବି ସବୁ ଡିଷ୍ଟ୍ରିକ୍ଟରେ ବି ହେଇନି କିଛି। ଯେଉଁ ଡିଷ୍ଟ୍ରିକ୍ଟ ହେବା କଥା ଏକାଥରେ ହେଇଗଲା, ପିଲା ଜଏନିଂ କରିଦେଲେ। କେଉଁ ଡିଷ୍ଟ୍ରିକ୍ଟ ତ ହେଇନି, ତ କେବଳ ଏକ୍ଜାମ୍ ହେଇ ପଡ଼ିଛି, ଫିଜିକାଲ୍ ନାହିଁ। ଯଦି ଫିଜିକାଲ୍ ଏକ୍ଜାମ୍ ହେଇ ପଡ଼ିଛି, ଫାଇନାଲ୍ ମେରିଟ୍ ନାଁ ବି ଆସୁନି, କିଛି ନାହିଁ, ଜଏନିଂ ସେମାନେ କରିପାରୁନାହାନ୍ତି। ଏମିତି ବି ଆଉ କିଛି ବି ହୋମଗାର୍ଡ଼ ବାହାରେ ଥିଲା ବି ଅଲଗା ଡିଷ୍ଟ୍ରିକ୍ଟ ବାହାରିନି। ଓଡିଶା ପୋଲିସ ସେଇଭଳିଆ ହେଲା, OSF ସେଇଭଳିଆ ହେଲା। ତେଣୁ ଏବେ ପୁଣି କ'ଣ ଫରେଷ୍ଟ ଗାର୍ଡ଼ ବାହାରିଲାଣି, ତାପରେ ଆମର କ'ଣ ARI ଅମେନ୍ ସିଏ ବାହାରିଛି। ସିଏ ପୁଣି କ'ଣ ହଉ ଦେଖ, ଆପ୍ଲାଏ କରିସାରିଲା ପରେ କେତେ ସାଇଟ୍ ଖୋଲୁଛି, କେତେ ସାଇଟ୍ କରୁନି। ସିଏ ବି ଆପ୍ଲାଏ କରିସାରିଲା ପରେ କ'ଣ ହେବ ସେଇଟା ବି ଭଗବାନଙ୍କୁ ଜଣା। ତ ପୁଣି କେଉଁ ଏକ୍ଜାମ୍ ହେବ, ପୁଣି ପିଲା ପୁଣି କେସ୍ ଫେସ୍ ଯଦି କରେ, ପୁଣି ସିଏ ପେଣ୍ଡିଂ ପଡ଼ିଲା। ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ଏଇଭଳିଆ ପ୍ରୋବ୍ଲେମ୍ ଦେଖିବା ପାଇଁ ମିଳୁଛି। ବହୁତ ଦୁଃଖ ଆଜ୍ଞା, ଦୁଃଖ ପ୍ରକାଶ କରିବା ପାଇଁ ପଡ଼ୁଛି। ପିଲାମାନେ ବହୁତ ହଇରାଣ ମଧ୍ୟ ହେଉଛନ୍ତି ଏଇସବୁ କାମ। ପିଲାଙ୍କର ଅବଶ୍ୟ କିଛି ଭୁଲ ନାହିଁ। ସେମାନେ କ'ଣ ପାଠ ପଢ଼ୁଛନ୍ତି, ଫିଜିକାଲ୍ ସବୁ କରୁଛନ୍ତି, କିନ୍ତୁ କ'ଣ ସିଏ କିଛି ନା ଏକ୍ଜାମ୍ ଦେଇପାରୁଛନ୍ତି ନା ଚାକିରି ଖଣ୍ଡେ ପାଇପାରୁଛନ୍ତି। ଏମିତି ହଇରାଣ ହେଉଛନ୍ତି ସେମାନେ। ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏସବୁ ଦେଖିବା ପାଇଁ ମିଳୁନି, କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏସବୁ ଦେଖିବା ପାଇଁ ମିଳୁଛି। ସେ ଯାହା ହେଉଛି ହଉ, ଓଡ଼ିଶା ପୋଲିସଟା କ'ଣ ଏମିତି ହେଲା, କିଛି ଆଶ୍ଚର୍ଯ୍ୟଜନକ କଥା। କ'ଣ କିଛି କୁଆଡ଼େ ତାର ପତା ନାହିଁ, ପତା ନାହିଁ। ବହୁତ ଓଡ଼ିଶା ପୋଲିସର ଆଶ୍ରୟୀମାନେ ଥିଲେ, ଚାକିରି କରିବା ଆଶା ଥିଲେ, ବହୁତ ଭାଇ ଭଉଣୀମାନେ ମେହନତ ମଧ୍ୟ କରୁଥିଲେ। କିନ୍ତୁ କ'ଣ କରାଯିବ, ସିଏ ତ ଆଉ କିଛି ଅତା ପତା ନାହିଁ। ଓଡିଶା ପୋଲିସ ଆସିବ କି ନାହିଁ, ଖାଲି କୁହନ୍ତିନି, ଖାଲି ଶୁଣାଣି କରିଦେଉଛନ୍ତି ବା ସଇଲା। ଖାଲି ପିଲାଙ୍କୁ ଗୋଟେ ଟିକେ ଖାଲି ମିଛ ଭରସା ପ୍ରତିଶ୍ରୁତି ଦେଉଛନ୍ତି, ତା ଛଡ଼ା ଆଉ କିଛି ନାହିଁ। ଆଉ ତାପରେ ବି ସେ ଛାଡ଼ନ୍ତୁ, ଆପଣମାନେ ତ ଆମେମାନେ କ'ଣ କରିପାରିବା? ଆମ ହାତରେ ତ କ'ଣ ଅଛି? କେବଳ ଆମେ କ'ଣ ପଢ଼ାପଢ଼ି କରିବା, ରନିଂ କରିବା, ଆମ କର୍ତ୍ତବ୍ୟ ଆମେ କରିବା। ତେଣିକି ବାହାରିଲେ ବାହାରିବ, ନହେଲେ ନାହିଁ, ଆମେ ଆଉ କିଛି କରିପାରିବାନି। ଆଉ ଦେଖନ୍ତୁ, ଖାଲି ଆପଣମାନେ ନୁହନ୍ତି, ବହୁତ ପିଲାମାନେ ଓଡ଼ିଶାରେ ଅପେକ୍ଷା କରିଥିଲେ ଓଡିଶା ପୋଲିସ ଏଥର ବଜେଇବେ ଯାହା ବି ହେଲେ। ପିଲାମାନେ ସେଇ ପୁରା ହିସାବରେ ଲାଗି ପଡ଼ିଥିଲେ। ପିଲାମାନେ ମେହନତ ଧୀରେ ଧୀରେ ବି ତାଙ୍କର ଏଇ ଯେଉଁ କ'ଣ ସବୁ ଏଇ ଯେଉଁ ଏଇଭଳିଆ ସବୁ କାମ ହେଲା ବେଳକୁ ପିଲାଙ୍କର ମନୋଭାବ ଧୀରେ ଧୀରେ କମିଯାଉଛି। ଯେଉଁ ରେଟ୍ ସେମାନେ ପ୍ରିପାରେସନ୍ କରୁଥିଲେ, ବର୍ତ୍ତମାନ ସେ ରେଟ୍ ପ୍ରିପାରେସନ୍ ନାହିଁ, ତାଙ୍କ ଧୀରେ ଧୀରେ ପ୍ରିପାରେସନ୍ କମି କମି ଚାଲିଛି। ଆଉ ଏଇଆ ହେଲା କଥା। ତଥାପି ଆପଣମାନଙ୍କୁ ମୁଁ କହିବି, ରିକ୍ୱେଷ୍ଟ କରିବି, ମନ କଷ୍ଟ କରିବେନି। ଆଉ ଓଡ଼ିଶା ବହୁତ ଭାଇ ଭଉଣୀମାନେ କହୁଛନ୍ତି ଓଡିଶା ପୋଲିସ କ'ଣ ହେଲା, ଓଡିଶା ପୋଲିସ କ'ଣ ହେଲା। ସେମାନେ ମେସେଜ୍ କରି କରି କେବଳ ମୋତେ ନୁହଁ, ଅନ୍ୟ ୟୁଟ୍ୟୁବର୍ମାନଙ୍କୁ ବି, ଭାଇମାନଙ୍କୁ ବି କମେଣ୍ଟ କରି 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 ସେମାନେ ବି ବିରକ୍ତ ହେଇକି ଆଉ ପଚାରୁନାହାନ୍ତି ଓଡିଶା ପୋଲିସ ଆସିବ କି ନାହିଁ, ଓଡିଶା ପୋଲିସ କ'ଣ ହେଲା। ସେମାନେ ବିରକ୍ତ ହେଇଗଲେ। ଗୋଟେ ଜିନିଷ ହେଉଛି, ବାର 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 କେତେ ସେମାନେ ସହିବେ? ସହିବାର ଆଜ୍ଞା ସୀମା ଥାଏ ଗୋଟେ। ସେ ପିଲାମାନେ ଆଉ ସହିବା ଅବସ୍ଥାରେ ବି ନାହାନ୍ତି। କେତେ ଦୁଃଖ କଷ୍ଟ ଆଜ୍ଞା କରୁଛନ୍ତି, ନ ଖାଇ ନ ପିଇ ସେମାନେ ଏମାନେ ପରିଶ୍ରମ କରି, କିଏ ବିଲରେ ଖଟି କ'ଣ କରି। ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଆଖି ଆଗରେ ଗୋଟେ ଫରେଷ୍ଟ ଗାର୍ଡ଼ର ଫର୍ମ ପଡ଼ିବ ଆଜ୍ଞା, ବିଶ୍ୱାସ କରିବେନି ଆଜ୍ଞା, 500 ଟଙ୍କା। ବିଶ୍ୱାସ କରିବେନି ଆଜ୍ଞା, 500 ଟଙ୍କା ଆପଣମାନେ ଦେବେ ଆପ୍ଲାଏ କରିବା ପାଇଁ ଫରେଷ୍ଟ ଗାର୍ଡ଼। ଭାବନ୍ତୁ, ଏଇଟା ସମ୍ଭବପର ସମସ୍ତଙ୍କ ପାଇଁ ସମ୍ଭବପର କି? ଭାବନ୍ତୁ, ଗୋଟେ ପିଲା ଯଦି ଖଟିବାକୁ ଯିବ, ଦିନମାନ ଖଟିବ, 450 ଟଙ୍କା ଆଜ୍ଞା ଆଣିବ। ତାପରେ ବି ତା ପାଇଁ ଆହୁରି 50 ଟଙ୍କା ସର୍ଟ। ଗୋଟେ ଗରିବ ପିଲା କଥା ହେଉଛି, ଯାହାର ବାପା ମା ତ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ତାଙ୍କର ପଇସା ଅଛି, 500 କ'ଣ, 1000 କ'ଣ, 5000 ହେଲେ ବି ସେମାନେ ଫର୍ମ ଆପ୍ଲାଏ କରିବେ। ଏମିତି ପିଲା ବି ଅଛନ୍ତି, ପାଖରେ ଟଙ୍କାଟା ନାହିଁ। ଏମିତି ପିଲା ଅଛନ୍ତି ବି ଦିନକୁ ହଜାର ହଜାର ଟଙ୍କା ଉଡ଼େଇ ଦେଉଛନ୍ତି। ଆଉ ଆକ୍ଚୁଆଲି ପଇସାର ମୂଲ୍ୟ ସେଇମାନେ ହିଁ ଜାଣିଛନ୍ତି ଯେଉଁମାନେ ବିଲରେ ଖଟୁଛନ୍ତି। ଆଉ ଯେଉଁ ରାତି ପାଇଲେ ଯେଉଁ ଆମର ଯେଉଁ AC car ବସି ଷ୍ଟେରିଂ ବୁଲାଉଥିବା ଲୋକ, ସେମାନେ କେମିତି ବୁଝିବେ? ତାଙ୍କୁ ସେମାନେ କେମିତି, ବାପା ମା କେମିତି ବୁଝିବେ ଆଉ ସେମାନେ ପିଲା କେମିତି ବୁଝିବେ ପଇସାର ମୂଲ୍ୟ କ'ଣ? ଆଜ୍ଞା, ବହୁତ ବାଧୁଛି, ଏତେ ଟଙ୍କା ଫର୍ମ ଆପ୍ଲାଏ କରିବୁ ଆମେ, ତାପରେ ବି ଆପଣମାନେ ବି ଠିକ୍ ଯେଉଁ ପିଲାମାନେ ମେହନତ କରିବେ ସେମାନେ ଚାକିରି ପାଇବେନି। ଏସବୁ ଦୁଃଖ ଲାଗେ ବହୁତ, ବେଳେବେଳେ ଦୁଃଖ ଲାଗୁଛି ଭାବିଲା ବେଳୁ। ପିଲାମାନେ ଆଳୁ ଭର୍ତ୍ତା ପଖାଳ ବି ଖାଇବାକୁ ପାଉନାହାନ୍ତି, ଯେଉଁଠି ବାହାରେ ରହିକି ହଷ୍ଟେଲରେ ପଢ଼ାପଢ଼ି କରୁଛନ୍ତି, କ'ଣ ଖାଇବେ ଭାତ ସେମିତି ବହୁତ କଷ୍ଟରେ ଆଳୁ ଫାଳୁ ସିଝେଇକି ବି ସିଏ ବହୁତ କଷ୍ଟରେ ଖାଇ ପିଇ ପାଠ ପଢ଼ୁଛନ୍ତି। କିନ୍ତୁ ସେମାନେ ଚାକିରି ପାଇଲା ବେଳକୁ ଏଇଭଳିଆ ଫର୍ମ ଆପ୍ଲାଏ କରିବେ, କେଉଁ ଦିନ ପୁଣି ମାସେ 2 ମାସ ପକାଇଦେବେ, ପୁଣି ଏକ୍ଜାମ୍ ଯଦି ହେଇଯିବ, ପୁଣି ଏକ୍ଜାମ୍ ହେଇ ପଡ଼ିଲା ଆସିବନି, ପୁଣି ଫାଇନାଲ୍ ନା ନା, ଏମିତି ଦୁନିଆ ପ୍ରୋବ୍ଲେମ୍। ମୁଁ ଆପଣମାନଙ୍କୁ କ'ଣ କହିବି? ଆପଣମାନେ ତ ସବୁ ଦେଖୁଛନ୍ତି ଆଖି ଆଗରେ, ଆଉ ଆପଣମାନଙ୍କୁ ମୁଁ ଆଉ କ'ଣଟା କହିବି? ଦୁଃଖ ଲାଗୁଛି। ଏଇ ଓଡ଼ିଶା ପୋଲିସଟା ପୋଷ୍ଟପୋନ୍ ଟାଇପ୍ର କହିଲେ ଚଳେ।
ମାନେ ଆସିବାର ଥିଲା, ଆସିଲା ନାହିଁ। ସମସ୍ତେ କହିଲେ ଆସିବ, ଓଡିଶା ପୋଲିସ ଆଇଲାନି, OSF ଆଇଲାନି। ମାନେ ଯଦି ଆସିବା ନଥିଲା, ଆପଣମାନେ କ'ଣ ପାଇଁ ଏମିତି ପବ୍ଲିଶ କରୁଥିଲେ, ମାନେ ଅପଡ଼େଟ୍ ଦେଉଥିଲେ ଆସିବ, ଏତିକି ପୋଷ୍ଟ ଆସିବ, ମାନେ କିଛି ପେପର ବାହାର କର, ଏଠି ବାହାର କର, ସମସ୍ତେ କହିବାଟା, ପୁଣି ସେ ନିଜେ ବି କହିଥିଲେ। ଏସବୁ ବହୁତ ଦୁଃଖ ଲାଗେ ଆଜ୍ଞା। ଭଗବାନ ଯାହାକୁ ଦେଉଛନ୍ତି ପୁରା ଆଖି ବନ୍ଦ କରି ଦେଉଛନ୍ତି, ଯାହାକୁ ଦେଉନାହାନ୍ତି ପୁରା ଅନେଇକି ଦେଉନାହାନ୍ତି। ପ୍ରଭୁ ଏମିତି କରୁଛନ୍ତି। ଦୁଃଖ ଉପରେ ମାନେ ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ମାନେ ଗୋଟେ କମ୍ପିଟେଟିଭ୍ ପିଲା ଲାଇଫ୍ କେତେ ଯେ କଷ୍ଟ, ଯିଏ ଲାଇନ୍ରେ ସେ ଲାଇନ୍ରେ ଅଛି ସିଏ ହିଁ ଜାଣିଛି ଆଜ୍ଞା। ଆଉ ଚାକିରି ପାଇଲା ପରେ ବି ତା ଆଖିରେ କେବେ ଲୁହ ଶୁଖେନି, ସେ ବହୁତ କାନ୍ଦି ପକାଏ ତା ପୂର୍ବ ସିଚୁଏସନ୍ କଥା ଭାବିଲା ବେଳେ। ଆଉ ଏସବୁ ବହୁତ ଦୁଃଖ ଲାଗେ। ତଥାପି ମୁଁ ଆପଣମାନଙ୍କୁ କହିବି, କେବେ ହେଲେ ହାର ମାନନ୍ତୁନି। ଆପଣମାନେ ପରିଶ୍ରମ କରିଚାଲନ୍ତୁ, ପରିଶ୍ରମ କରିଚାଲନ୍ତୁ, ଆଜି ନହେଲେ କାଲି ଆପଣ ନିଶ୍ଚିନ୍ତ ଫଳ ପାଇବେ। ଏ ହେଲା କଥା। ଏହା ପୋଷ୍ଟ ବାହାର କହୁଛନ୍ତି, ବାହାରିବ, ବାହାରୁନି, ଏଇଭଳିଆ ସେମାନେ ଇଏ କରୁଛନ୍ତି। ତଥାପି ଆପଣମାନେ ମନ ଭାଙ୍ଗନ୍ତୁନି, ଆପଣମାନେ ଆପଣଙ୍କ କର୍ମ କରିଚାଲନ୍ତୁ। ଆଜି ନହେଲେ କାଲି ନିଶ୍ଚିନ୍ତ ଭାବେ ଆପଣମାନେ ସକ୍ସେସ୍ ପାଇବେ, ଏଇ ଭରସା ମୋର ଅଛି। କାହିଁକିନା ଆପଣମାନେ ସେଠି କଷ୍ଟ କରୁଛନ୍ତି, ଆପଣଙ୍କ ହାର୍ଡ଼ୱାର୍କ ମୁଁ ଦେଖୁଛି। ଆପଣମାନେ ଯେଉଁ କମେଣ୍ଟରେ ଦୁଇପଦ ଲେଖୁଛନ୍ତି, ମୁଁ ଜାଣିପାରୁଛି ଆପଣମାନେ କେତେ ମେହନତ କରୁଥିବେ। ଯେଉଁ ଭାଇ ଭଉଣୀମାନେ କମେଣ୍ଟରେ ଦୁଇପଦ ଲେଖିପାରୁଛନ୍ତି, ସେମାନେ ତାଙ୍କର ଇଚ୍ଛା ଅଛି, ପଢ଼ିବା ଶକ୍ତି ଇଚ୍ଛା, ପଢ଼ିବା ପରେ ଇଚ୍ଛା ଅଛି, ସେମାନେ ତାଙ୍କ ମାନେ ଚାକିରି ପ୍ରତି ସେମାନେ ମେହନତ କରୁଛନ୍ତି, ସେମାନେ ନିଶ୍ଚିତ ସକ୍ସେସ୍ ପାଇବେ। ହଁ, ଟିକେ ଲେଟ୍ ହେଇପାରେ। ସକ୍ସେସ୍ କାହାକୁ ଜଲ୍ଦି ମିଳିଯାଏ, କାହାକୁ ଲେଟ୍ ମିଳେ, କିନ୍ତୁ ମିଳିବ। ଯେଉଁ ଭାଇ ଭଉଣୀମାନେ ମେହନତ କରୁଛନ୍ତି ନା, ଠିକ୍ ମେହନତ କରୁଛନ୍ତି, ତାଙ୍କ ଚାକିରି କେହି ଅଟକେଇ ପାରିବେନି। ସେ ନିଶ୍ଚିନ୍ତ ପାଇବେ, ଆଜି ନହେଲେ କାଲି, କାଲି ନହେଲେ ତା ପରଦିନ, ଯେମିତି ହେଲେ ପାଇବେ ସେମାନେ। ମୁଁ ସେଇଥିପାଇଁ କହିବା, ସଫଳତା ଗୋଟେ ଦିନରେ ଆସେ ନା, କିନ୍ତୁ ସଫଳତା ଗୋଟାଏ ଦିନରେ ଆସେ। ବାସ୍, ଆପଣଙ୍କ କାମ ହେଲା, ବାସ୍ ଆପଣମାନେ ପରିଶ୍ରମ କରିଚାଲନ୍ତୁ। ସେ ଓଡିଶା ପୋଲିସ ହଉ, OSF ହଉ, ଯେକୌଣସି ପୋଷ୍ଟ ହଉ, ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆପଣ ଫର୍ମ ଆପ୍ଲାଏ କରନ୍ତୁ, ସବୁଆଡ଼େ ଚେଷ୍ଟା କରନ୍ତୁ। ଯଦି ଆପଣ ଓଡିଶା ପୋଲିସ ହେବାର ନଥିବ, OSF ହେଇଯିବ। OSF ହେବାର ନଥିବ, ତାହେଲେ ଫରେଷ୍ଟ ଗାର୍ଡ଼ ହେଇଯିବ। ଫରେଷ୍ଟ ଗାର୍ଡ଼ ହେବାର ନଥିବ, ARI ଅମିନଟା କ'ଣ ହେଇଯିବ, ହେଇଯିବ। ସବୁ ଚେଷ୍ଟା କରନ୍ତୁ। ତାପରେ ଭାଇ, ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣ କହିବା ପାଇଁ ଚାହିଁବି, ଯେଉଁ ଭାଇ ଭଉଣୀମାନଙ୍କ ଦଶମରେ ଭଲ ମାର୍କ ଅଛି, GDS ବାହାରିଛି 30,000 ପୋଷ୍ଟ, ଆପଣ ପକାନ୍ତୁ। ଇଏ ରିଟିନ୍ ନାହିଁ, ଖାଲି ମାର୍କ ବେସିକ୍ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ମାନେ 550 ଆଭବ ରଖିଛନ୍ତି ଟେନ୍ଥରେ, ତାହେଲେ ଆପଣମାନେ ଆପ୍ଲାଏ କରନ୍ତୁ। ଚାକିରି ଗୋଟେ ଆରାମ ସାଙ୍ଗମାନେ ଆପଣଙ୍କର ହେଇଯିବ। ବିନା ରିଟିନ୍ରେ ଆପଣ ଚାକିରି କରିବେ, ସାଲାରୀ ମଧ୍ୟ ଭଲ ପାଇବେ ଆପଣ, 15-20 ହଜାର ପାଇବେ। ତାପରେ ତାର ବି ପ୍ରମୋସନ୍ ଅଛି, ମାନେ ଫାର୍ଷ୍ଟ କ୍ଲାସ୍ ଚାକିରି ପୁରା ଯଦି ପାଏ, ତାକୁ ତା ପ୍ରତି ଟିକେ ଲାଗିଯାଆନ୍ତୁ ସାଙ୍ଗମାନେ। ଆଉ 30,000 ପୋଷ୍ଟ ଆଭବ ଅଛି। ଏମିତି ଦୁନିଆ ପୋଷ୍ଟ ଆସୁଛି, ବ୍ଲକ୍ ଫ୍ଲକ୍ରେ, ତହସିଲ ଫହସିଲ ଦୁନିଆ ପୋଷ୍ଟ ଆସୁଛି। ଆପଣମାନେ ଟିକେ ଅଫଲାଇନ୍ ବି ଫର୍ମ ଆପ୍ଲାଏ ହେଉଛି, ଟିକେ ତା ସଙ୍ଗେ ବି ଟିକେ ମାନେ ଚିହ୍ନା ପରିଚୟ ରଖନ୍ତୁ, ଯୋଗାଯୋଗ ରଖନ୍ତୁ। ଆପଣ ଜାଣିପାରୁନାହାନ୍ତି, ବହୁତ ବି ଅଫଲାଇନ୍ ପୋଷ୍ଟ ବାହାରୁଛି, ଆପଣମାନେ ନିହାତି ତା ଦେହରେ ମଧ୍ୟ ଚାକିରି ପାଇପାରିବେ। ଆଉ ଗୋଟେ କଥା କହିବି, ଫିଜିକାଲ କଥା କହିଦେଉଛି ଆପଣମାନଙ୍କୁ, କେବେ ହେଲେ ବି ବନ୍ଦ କରିବେନି। ଏମିତିଆ ରୋଡ଼ ହେଲେ ବି ଚଳିବ, ପଡ଼ି ହେଲେ ଚଳିବ, ପିଚୁ ହେଲେ ଚଳିବ, ଢଳେଇ ହେଲେ ଚଳିବ, ଡେଲି ଆପଣମାନେ ରନିଂ କରନ୍ତୁ। ରନିଂଟା ହେଉଛି ଡିଫେନ୍ସ ଲାଇନ୍ରେ ସବୁଠୁ ବଡ଼ ଭୂମିକା। ଚାକିରି ପାଇସାରିଲା ପରେ ଆପଣମାନେ ସେଠି ଯେଉଁ ଟ୍ରେନିଂ ଯିବେ, ସେଠି ବି ରନିଂ କରିବେ, 30 କିଲୋମିଟର, 35 କିଲୋମିଟର, 40 କିଲୋମିଟର ଏମିତି ପୁରା ପର ଡେ ମାରିବେ ଆପଣମାନେ। ସେଥିପାଇଁ ଫିଜିକାଲଟା କଣ୍ଟିନ୍ୟୁ ସାଙ୍ଗମାନେ କରନ୍ତୁ। ଆଉ ଫିଜିକାଲ ଭୂମିକା ବହୁତ ରହିଅଛି। ତ ଆପଣ ଜାଣିଥିବେ, ଯେଉଁ ଭାଇ ଭଉଣୀ ଡିଫେନ୍ସ ଲାଇନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସାଙ୍ଗମାନେ ମନ ଦେଇ ପଢ଼ାପଢ଼ି କରନ୍ତୁ। ଆପଣଙ୍କର ବେଶୀ ମୂଲ୍ୟବାନ ସମୟ ମୁଁ ନଷ୍ଟ କରିବା ପାଇଁ ଚାହେଁନି। ଆଉ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆପଣମାନେ ରହିଥାଉ, ଆପଣମାନେ ଲାଇଫ୍ରେ ବହୁତ ଜଲ୍ଦି ସକ୍ସେସ୍ ପାଇଯାଆନ୍ତୁ। ତ ସାଙ୍ଗମାନେ, ଆଜି ଭିଡ଼ିଓଟା ଏଇଭଳି ଥିଲା। ଆଶା କରୁଛି ଆଉ ନିଶ୍ଚୟ ଭଲ। ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।